ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଖୋର୍ଦ୍ଧାରେ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ପ୍ରସିଦ୍ଧ ଜୟପୁର ଫୁଟ୍ର ଏକ ନୂଆ କେନ୍ଦ୍ର ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଭିନ୍ନକ୍ଷମମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ଜୟପୁର ଫୁଟ୍ର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଜରିଆରେ ସେମାନେ ସକ୍ଷମ ହୋଇପାରିବେ। ପ୍ରତିଷ୍ଠାତା ପଦ୍ମଭୂଷଣ ଡକ୍ଟର ଡିଆର୍ ମେହେଟାଙ୍କ ଦ୍ୱାରା 1975 ମସିହାରେ ଜୟପୁର ଫୁଟ୍ ସେଣ୍ଟର ପ୍ରତିଷ୍ଠିତ ହୋଇଥିଲା। ଏହାର ନାମ ହେଉଛି ଭଗବାନ ମହାବୀର ବିକଳାଙ୍ଗ ସେବା ସମିତି। ଏବେ ଜୟପୁର ଫୁଟ୍ ସେଣ୍ଟର ଭାବେ ଏହା ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ଆଜି ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ କ୍ଷେତ୍ରରେ ଏହା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସଂସ୍ଥା ଭାବରେ ସୁନାମ ଅର୍ଜନ କରିଛି। ସାରା ବିଶ୍ୱର 21 ଲକ୍ଷ ଭିନ୍ନକ୍ଷମଙ୍କୁ ଏହା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ସକ୍ଷମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମ ଲୋକଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବା ପାଇଁ ଏକ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ ମଧ୍ୟ କରିଥିଲେ। ନମ୍ବର 2, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବଢ଼ିଲା। ରାଜ୍ୟ ସରକାର ବୁଧବାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବଢ଼ାଇଛନ୍ତି। ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡର ସୁବିଧା ପାଇବେ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଛାତ୍ରାବାସରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମାସିକ ସ୍କଲାରସିପ୍ ଅର୍ଥରେ 100 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଝିଅମାନଙ୍କୁ ମାସିକ 1100 ଟଙ୍କା ଓ ପୁଅଙ୍କୁ 1050 ଟଙ୍କାର ସ୍କଲାରସିପ୍ 10 ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଡେ ସ୍କଲାର ଛାତ୍ରଛାତ୍ରୀ ଷଷ୍ଠ, ସପ୍ତମ ଶ୍ରେଣୀଙ୍କୁ ବାର୍ଷିକ 500 ଟଙ୍କା ସ୍କଲାରସିପ୍ ମିଳିବ। ଏବେ ଏହା ଝିଅଙ୍କ ପାଇଁ 240 ଟଙ୍କା ଓ ପୁଅଙ୍କ ପାଇଁ 180 ଟଙ୍କା ରହିଛି। ସଂଶୋଧିତ ନିଷ୍ପତ୍ତି ଅନୁସାରେ ଉଭୟ ଝିଅ ଓ ପୁଅ ସମାନ ଭାବେ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାସିକ 500 ଟଙ୍କା ଷ୍ଟାଇପେଣ୍ଡ ମିଳିବ। 2023-24 ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ସ୍କଲାରସିପ୍ ଲାଗୁ ହେବ। ନମ୍ବର 3, ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ଡିସେମ୍ବର ସୁଦ୍ଧା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବୁଧବାର ଦିନ କେନ୍ଦୁଝର ଗସ୍ତରେ ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାନପୁର ପ୍ରକଳ୍ପର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଶ୍ରୀ ଜେନା କହିଛନ୍ତି। ଶ୍ରୀ ଜେନା କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନ କାମର ତଦାରଖ ସମୀକ୍ଷା କରିଛନ୍ତି। ଆମ କଡ଼ିକା କେନ୍ଦ୍ର ବୁଲି ଦେଖିବା ସହ ଶିଶୁ ତଥା ମାତୃ କଲ୍ୟାଣ ଦିଗରେ ଏହା ଅନନ୍ୟ ଉଦାହରଣ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବୁଲି ଶୈକ୍ଷିକ ପରିବେଶର ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରି ଭବିଷ୍ୟତରେ ଉତ୍କର୍ଷ ହାସଲ କରିବାକୁ ପରାମର୍ଶ ଦେଇଥିଲେ। ନମ୍ବର 4, ହଜିଥିଲା ରତ୍ନଭଣ୍ଡାର ଚାବି, ହଜିଲା ଫାଇଲ୍, ବର୍ଷିଲେ ବିରୋଧୀ। ପୁଣି ପଦାରେ ପଡ଼ିଲା ସରକାରଙ୍କ ଦାୟିତ୍ୱହୀନତା ଓ ଖାମଖିଆଲ ନୀତି। ପ୍ରଥମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିଲା, ଆଉ ଏବେ ଆଇନ ବିଭାଗରୁ ହଜିଯାଇଛି ଶ୍ରୀମନ୍ଦିର ଫାଇଲ୍। ଜଗନ୍ନାଥ ମନ୍ଦିର ପ୍ରଶାସନ ସେକ୍ସନର ଦୁଇଟି ଫାଇଲ୍ ପାଉନି ଆଇନ ବିଭାଗ। ସୂଚନା ଅନୁସାରେ ମିଳୁନଥିବା ଫାଇଲ୍ ଦୁଇଟି 2006 ଓ 2014 ମସିହାର। ଏହାକୁ ଗୁରୁତର ଭାବେ ନେଇ ଫାଇଲ୍ ଖୋଜିବାକୁ ସବୁ ସେକ୍ସନକୁ ଚିଠି ଲେଖିଛି ଆଇନ ବିଭାଗ। ଫାଇଲ୍ ମିଳିଲା କି ନାହିଁ ଶୀଘ୍ର ଜଣାଇବାକୁ ସମସ୍ତ ସେକ୍ସନକୁ କୁହାଯାଇଛି। ଏହା ହାଇକୋର୍ଟଙ୍କ ଆଦେଶ ସମ୍ପର୍କିତ ଫାଇଲ୍ ହୋଇଥିବାରୁ ତତ୍ପରତା ଦେଖାଇଛି ଆଇନ ବିଭାଗ। ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଏବେ ପୁଣି ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍ ମିଳୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଫାଇଲ୍ ହଜିନି, ବରଂ ତାକୁ ଲୁଚେଇ ଦିଆଯାଇଛି। ଫାଇଲ୍ରେ ଏମିତି କିଛି ଅଛି ଯାହାକୁ ଲୋକଲୋଚନକୁ ଆଣିବାକୁ ସରକାର ଚାହୁଁନାହାନ୍ତି। ଶ୍ରୀମନ୍ଦିରକୁ ରାଜ୍ୟ ସରକାର ସବୁବେଳେ କାହିଁକି ଅବହେଳା କରୁଛନ୍ତି ବୋଲି ଶ୍ରୀ ମହାପାତ୍ର ପ୍ରଶ୍ନ କରିଛନ୍ତି। ପାଣିପାଗ ସୂଚନା, 43 ଡିଗ୍ରୀ ଉପରେ ରାଜ୍ୟର 11 ସହର, ବାରିପଦା ସବୁଠୁ ଉତ୍ତପ୍ତ। ଅସହ୍ୟ ତାତି, ଅସମ୍ଭାଳ ଖରା। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ସବୁଠି ରୌଦ୍ର ତାପ। କାଲି ରାଜ୍ୟର 30 ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। 11 ସହରରେ ପାରଦ 43 ଡେଇଁଥିବା ବେଳେ 44.5 ଡିଗ୍ରୀ ତାପମାତ୍ରାରେ ଭାଜି ହୋଇଛି ବାରିପଦା। ପାଣିପାଗ ବିଭାଗର ଆକଳନ ଅନୁସାରେ 21 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବ। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 3 ଦିନରେ ପାରଦ 2ରୁ 4 ଡିଗ୍ରୀ ଯାଏଁ ଖସିବ। ରାଜ୍ୟରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଲାଗି ରହିବ। 20 ତାରିଖରେ ହିଟ୍ୱେଭ୍ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ନମ୍ବର 6, ଡିସେମ୍ବର ସୁଦ୍ଧା ଯୋଡ଼ା ଫ୍ଲାଏଓଭର। ଯୋଡ଼ା ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରି ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କେନ୍ଦୁଝର ଜିଲ୍ଲା ନୋଡାଲ ଅଧିକାରୀ ସଞ୍ଜୟ କୁମାର ସିଂ। ବୁଧବାର ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଯୋଡ଼ା ସହର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ନମ୍ବର 7, କଂଗ୍ରେସ ଜାରି କଲା ତାରକା ପ୍ରଚାରକ ତାଲିକା, ତରୁଣଙ୍କ ପାଇଁ ପ୍ରଚାର କରିବେ କହ୍ନୈୟା କୁମାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଚାର ପାଇଁ କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ଉପନିର୍ବାଚନରେ କଂଗ୍ରେସ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି। ତରୁଣଙ୍କ ପାଇଁ ପ୍ରଚାର କରିବାକୁ ଆସିବେ 40 ଜଣ ତାରକା ପ୍ରଚାରକ। ତେବେ ତାଲିକାର ମୁଖ୍ୟ ଆକର୍ଷଣ ହେଉଛନ୍ତି କହ୍ନୈୟା କୁମାର। ତରୁଣଙ୍କ ପାଇଁ ପ୍ରଚାର କରିବେ ଏଆଇସିସିର କେନ୍ଦ୍ରୀୟ ନେତା କହ୍ନୈୟା କୁମାର। ଏହି ପ୍ରଚାରକମାନେ ଚଳିତ ମାସ ଅପ୍ରେଲ 25 ତାରିଖରୁ ମଇ 8 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଉପସ୍ଥିତ ରହି କଂଗ୍ରେସ ପ୍ରାର୍ଥୀ ଶ୍ରୀ ପାଣ୍ଡେଙ୍କ ସପକ୍ଷରେ ପ୍ରଚାର କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଅନୁରୋଧ କରିଛନ୍ତି ବୋଲି ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ନମ୍ବର 8, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ସିନେମାଟୋଗ୍ରାଫି ବିଲ୍ 2023କୁ ଅନୁମତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଚଳଚ୍ଚିତ୍ର ଜଗତକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳଚ୍ଚିତ୍ରରେ ହେଉଥିବା କପି ବନ୍ଦ କରିବାକୁ ଆସନ୍ତା ସଂସଦ ଅଧିବେଶନରେ ସିନେମାଟୋଗ୍ରାଫି ବିଲ୍ 2023 ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି, କଳାକାର ଏବଂ ପ୍ରଶଂସକଙ୍କ ସହ ଜଡ଼ିତ ନିଷ୍ପତ୍ତି ନିଆଯାଇଛି। ଦୀର୍ଘଦିନ ଧରି କପି ବନ୍ଦ କରିବାକୁ ଦାବି ହୋଇଥିଲା। ତେବେ ବୁଧବାର ଏ ସମ୍ପର୍କରେ କ୍ୟାବିନେଟ୍ ଅନୁମତି ଦେଇଛି। ଏହା ସହିତ ଠାକୁର ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନ୍ୟାସନାଲ କ୍ୱାଣ୍ଟମ୍ ମିଶନ ପାଇଁ ଅନୁମୋଦନ ମଧ୍ୟ ଦିଆଯାଇଛି। ଏଥିପାଇଁ 6003 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ସିନେମାଟୋଗ୍ରାଫି ଆକ୍ଟ 2023 ବିଷୟରେ ଭାଜପା ନେତା କହିଛନ୍ତି, 2019ରେ ଏ ବାବଦରେ ଏକ ବିଲ୍ ଆଗତ କରାଯାଇଥିଲା ଏବଂ ଏହାକୁ ସଂସଦର ସ୍ଥାୟୀ କମିଟି ନିକଟକୁ ପଠାଯାଇଥିଲା। ନମ୍ବର 9, ନିଷିଦ୍ଧ କୀଟନାଶକ ତାଲିକାକୁ ନେଇ ଅସନ୍ତୋଷ, ଜବାବ ମାଗିଲେ ସୁପ୍ରିମକୋର୍ଟ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି କ୍ଷତିକାରକ ଦର୍ଶାଇ 2020ରେ କେନ୍ଦ୍ର ସରକାର 27ଟି ହାନିକାରକ କୀଟନାଶକକୁ ନିଷିଦ୍ଧ କରିଥିଲେ। ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟିର ସୁପାରିଶ ଆଧାରରେ ତିନିଟି କୀଟନାଶକ ଉପରେ ନିଷେଧାଦେଶ ବଳବତ୍ତର ରଖାଯାଇଥିବା ବେଳେ ଅନ୍ୟ 24ଟି କୀଟନାଶକ ଉପରୁ କଟକଣା ହଟେଇ ଦିଆଯାଇଛି। କେଉଁ ଆଧାରରେ ଏଭଳି କାମ ହୋଇଛି, ତାହାକୁ ନେଇ ନାଗରିକ ସମାଜ, ଶିଳ୍ପ ସଂସ୍ଥା ଅସନ୍ତୋଷ ଜାହିର କରିଛନ୍ତି। ଯେଉଁ କୀଟନାଶକ ଉପରୁ କଟକଣା ପ୍ରତ୍ୟାହାର କରାଯାଇଛି, ସେହି ତାଲିକାରେ ମୋକ୍ରୋଟୋପ୍ସ ନାମ ଥିବାରୁ ଶିଳ୍ପ ଜଗତ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ନମ୍ବର 10, ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ, ତୃତୀୟ ସ୍ଥାନରେ ଆମେରିକା। ଏବେ ବିଶ୍ୱର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ଚୀନ ନୁହେଁ, ଭାରତ। ଜନସଂଖ୍ୟା ତୁଳନାରେ ଭାରତ ଚୀନକୁ ପଛରେ ପକାଇ ଦେଇଛି। ବୁଧବାର ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ୟୁଏନ୍ଏଫ୍ପିଏ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ୟୁଏନ୍ଏଫ୍ପିଏ ଜନସଂଖ୍ୟା data State of World Population Report 2023 ଅନୁସାରେ ଚୀନ ଅପେକ୍ଷା ଭାରତରେ 29 ଲକ୍ଷ ଅଧିକ ଲୋକ ଅଛନ୍ତି। ବର୍ତ୍ତମାନ ଭାରତରେ ଜନସଂଖ୍ୟା ବଢ଼ି ବଢ଼ି 140 କୋଟି ପାର ହୋଇଯାଇଛି। ଅନ୍ୟପଟେ ପୂର୍ବରୁ ଚୀନ ସରକାର ପ୍ରଜନନ ପାଇଁ ଲାଗୁ କରିଥିବା କଡ଼ା ନିୟମ ଦେଶରେ ଜନସଂଖ୍ୟା ହ୍ରାସରେ ମୁଖ୍ୟ ଭୂମିକା ନିଭେଇଛି। ଏହି ବର୍ଗରେ ଚୀନ ମାଇନସ୍ ଲାଇନରେ ରହିଛି। ନମ୍ବର 11, ସମଲିଙ୍ଗୀ ବିବାହ, କେନ୍ଦ୍ରର ସହରୀ ସମ୍ଭ୍ରାନ୍ତ ଚିନ୍ତାଧାରା ଯୁକ୍ତିକୁ ଗ୍ରହଣ କଲେନି ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରିବା ପାଇଁ ହୋଇଥିବା ଏକାଧିକ ଆବେଦନର ମାରାଥନ ଶୁଣାଣି ସୁପ୍ରିମକୋର୍ଟରେ ଜାରି ରହିଛି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ ଦାବିକୁ ବିରୋଧ କରୁଥିବା କେନ୍ଦ୍ର ସରକାର ଏହାକୁ ସହରୀ ସମ୍ଭ୍ରାନ୍ତ ଚିନ୍ତାଧାରା କହି ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଥିଲେ। ଏଥିସହ ଏହା ସାଧାରଣ ବିବାହ ପରମ୍ପରାକୁ ବିଚ୍ୟୁତ କରିବ ବୋଲି ମଧ୍ୟ କହିଥିଲେ। ତେବେ କେନ୍ଦ୍ର ସରକାରଙ୍କ ସହରୀ ସମ୍ଭ୍ରାନ୍ତ ଚିନ୍ତାଧାରା ଯୁକ୍ତିକୁ କାଲି ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ସାମ୍ବିଧାନିକ ଖଣ୍ଡପୀଠର ନେତୃତ୍ୱ ନେଉଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମତ ରଖିଛନ୍ତି ଯେ ସମଲିଙ୍ଗୀ ବିବାହକୁ କେବେ ହେଲେ ସହରୀ ସମ୍ଭ୍ରାନ୍ତ ଚିନ୍ତାଧାରା କୁହାଯାଇପାରିବ ନାହିଁ। ସମଲିଙ୍ଗୀ ସମ୍ପର୍କକୁ ଅପରାଧିକ ଶ୍ରେଣୀରୁ ବାହାର କରିବା ପରେ ଏହା ଅଧିକ ପ୍ରଚଳିତ ହୋଇଛି। ଅଧିକ ସହରୀ ଲୋକ ନିଜ ସମ୍ପର୍କକୁ ଖୋଲାଖୋଲି ଭାବେ ସର୍ବସମ୍ମୁଖରେ ଉପସ୍ଥାପନ କରୁଥିବାରୁ ଏହା ସହରୀ ଲାଗିପାରେ। ନମ୍ବର 12, 23ରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ। ୟୁନିଟ୍ 6ରେ ବିଜୁ ଜନତା ଦଳର ନୂଆ ରାଜ୍ୟ କାର୍ଯ୍ୟାଳୟ 23 ତାରିଖ ଅକ୍ଷୟ ତୃତୀୟାରେ ଖୋଲିବ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହି ଅତ୍ୟାଧୁନିକ କାର୍ଯ୍ୟାଳୟରେ ଦଳର ସବୁ ଛାମୁଆ ସଂଗଠନର ପ୍ରକୋଷ୍ଠ ରହିବ। ଦଳର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ସମ୍ମିଳନୀ କକ୍ଷ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଚାରି ମହଲା ବିଶିଷ୍ଟ ଏହି କୋଠା ନିର୍ମାଣ ଶୈଳୀରେ ଓଡ଼ିଶାର ପାରମ୍ପରିକ ଛାପ ଦିଆଯିବା ସହ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ବି କରାଯାଇଛି। ଉଦ୍ଘାଟନ ଦିନ ସବୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଉପସ୍ଥିତ ରହିବେ।
2021 ରଥଯାତ୍ରା ଦିନ ଏହି ନୂଆ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2 ବର୍ଷରୁ କମ୍ ସମୟ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନମ୍ବର 13, ୟୁଜିସି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଏଣିକି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏଣିକି ଛାତ୍ରଛାତ୍ରୀମାନେ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ। ଏନେଇ ଅନୁମତି ପ୍ରଦାନ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ କହିଛି। ଇଂଲିଶ ମିଡିୟମ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ବୋଲି ୟୁଜିସିର ଅଧ୍ୟକ୍ଷ ଜଗଦୀଶ କୁମାର ବୁଧବାର ସୂଚନା ଦେଇଛନ୍ତି। ମୂଳ ଲେଖାର ଆଞ୍ଚଳିକ ଭାଷାରେ ଅନୁବାଦକୁ ପ୍ରୋତ୍ସାହିତ କରିବା ଏବଂ ଶିକ୍ଷାଦାନ ଶିକ୍ଷା ପ୍ରକ୍ରିୟାରେ ଆଞ୍ଚଳିକ ଭାଷାର ବ୍ୟବହାର ଉପରେ ୟୁଜିସି ଗୁରୁତ୍ୱାରୋପ କରିଛି। ନମ୍ବର 14, ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପିତ। ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଲୋକାର୍ପିତ କରିଛନ୍ତି। ଭୁବନେଶ୍ୱର କସ୍ମୋପଲ୍ଲୀ ଅଞ୍ଚଳରେ ବିଏମ୍ସି ପକ୍ଷରୁ ଏହା ନିର୍ମାଣ କରାଯାଇଛି। ଏହି ଭେଣ୍ଡିଂ ଜୋନ୍ରେ 42ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଉକ୍ତ ଭେଣ୍ଡିଂ ଜୋନ୍ରେ ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅଭିରାମ ଆଞ୍ଚଳିକ ମହିଳା ମହାସଂଘ ଦ୍ୱାରା ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ନମ୍ବର 15, ସମଲିଙ୍ଗୀ ବିବାହ ମାମଲା। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ପକ୍ଷଭୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯିବ କି ନାହିଁ, ସେ ନେଇ ସୁପ୍ରିମକୋର୍ଟରେ ମଙ୍ଗଳବାରଠାରୁ ଶୁଣାଣି ଆରମ୍ଭ ହୋଇଛି। ଏହି କ୍ରମରେ ବୁଧବାର ସମଲିଙ୍ଗୀ ବିବାହ ମାମଲା ଶୁଣାଣିରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପକ୍ଷଭୁକ୍ତ କରିବା ଲାଗି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛନ୍ତି। ସାନି ସତ୍ୟପାଠରେ କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ସମଲିଙ୍ଗୀ ବିବାହ ସଂକ୍ରାନ୍ତ ବିତର୍କ ରାଜ୍ୟ ବିଧାନସଭା ପରିସରଭୁକ୍ତ ହୋଇଥିବାରୁ ସେମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ବୋଲି, କାରଣ ଏ ବିଷୟରେ ସେମାନଙ୍କର ମଧ୍ୟ ମତାମତ ଆବଶ୍ୟକ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଏହି ମାମଲାର ପକ୍ଷ ହୋଇ 10 ଦିନ ମଧ୍ୟରେ ନିଜ ନିଜର ମତାମତ ଦାଖଲ କରନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 16, ଭଦ୍ରକରେ ସରକାରୀ ମେଡିକାଲ କଲେଜ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ ଜିଲ୍ଲା ମେଡିକାଲ କଲେଜର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କାଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅତୀତରେ ଏହି କମିଟି ପକ୍ଷରୁ ବହୁବାର ଭଦ୍ରକର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର ରାଜ୍ୟ ସରକାର ଭଦ୍ରକବାସୀଙ୍କର ଏହି ପ୍ରମୁଖ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। କେନ୍ଦ୍ର ସରକାର ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଇଚ୍ଛୁକ ରହିଥିବା ବେଳେ ରାଜ୍ୟ ସରକାର କାହିଁକି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି, ତାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଭଦ୍ରକର ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ହଜାର ହଜାର ଛାତ୍ରଛାତ୍ରୀ ଭଦ୍ରକରେ ମେଡିକାଲ କଲେଜ ଦାବି କରୁଛନ୍ତି। ଭଦ୍ରକର ମେଡିକାଲ କଲେଜ ଦାବି ଆଜିର ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାବାସୀ ଏହି ଦାବି କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଭଦ୍ରକବାସୀଙ୍କ ଦାବି ଠିକ୍ ଭାବରେ ଉପସ୍ଥାପନ କରାଯାଉନଥିବା ବୋଲି ଅଭିଯୋଗ କରିଛନ୍ତି ଭଦ୍ରକର ବୁଦ୍ଧିଜୀବୀ। ନମ୍ବର 17, ଚୀନ ପ୍ରସ୍ତୁତ କରୁଛି supersonic spy drone unit, report. ଖୁବ୍ ଶୀଘ୍ର ଚୀନ ସେନା ଅତି ଉଚ୍ଚ ଆକାଶରେ ଶବ୍ଦର ବେଗଠାରୁ ଅନନ୍ୟ ତିନିଗୁଣା ବେଗରେ ଗତି କରିବାକୁ ସମର୍ଥ ସ୍ପାଏ ଡ୍ରୋନ୍ ମୁତୟନ କରିପାରେ ବୋଲି ଲିକ୍ ହୋଇଥିବା ଆମେରିକୀୟ ସେନା ସମୀକ୍ଷା ଦଲିଲରୁ ତଥ୍ୟ ସଂଗ୍ରହ କରି ମଙ୍ଗଳବାର ଦିନ ଦ ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି। ନ୍ୟାସନାଲ ଜିଓଲୋଜିକାଲ ଇଣ୍ଟେଲିଜେନ୍ସ ଏଜେନ୍ସିରୁ ଲିକ୍ ହୋଇଥିବା ଗୁପ୍ତ ଦଲିଲ ଆଧାରରେ ସମ୍ବାଦପତ୍ର ଦ ୱାଶିଂଟନ ପୋଷ୍ଟ ଏହି ତଥ୍ୟ ପାଇଛି। ଏହି ଗୁପ୍ତ ଦଲିଲରେ ଥିବା ଅଗଷ୍ଟ 9 ତାରିଖରେ ସାଟେଲାଇଟ୍ ଫଟୋରେ ଦେଖାଯାଉଛି ଯେ ସାଂଘାଇଠାରୁ 560 କିଲୋମିଟର ଦୂରରେ ଥିବା ଚୀନର ପୂର୍ବାଞ୍ଚଳର ଏକ ବିମାନ ଘାଟିରେ ରକେଟ୍ ଚାଳିତ ଦୁଇଟି ଡବ୍ଲ୍ୟୁଜେଡ୍ ଡ୍ରୋନ୍ ରହିଛି। ଏହି ଘାଟିରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ତାର ପ୍ରଥମ ଗୁପ୍ତଚର ଡ୍ରୋନ୍ ୟୁନିଟ୍ ସ୍ଥାପନ କରିସାରିଛି କହିଲେ ଚଳେ। ତାଇୱାନ ଉପରେ ଚୀନର ସାର୍ବଭୌମତ୍ୱ ଜାହିର କରିବା ଦାୟିତ୍ୱରେ ଥିବା ଚୀନ ସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ନିୟନ୍ତ୍ରଣରେ ଥିବା ଏହି ଡ୍ରୋନ୍ ୟୁନିଟ୍ ସ୍ଥାପନ ସରିଛି ବୋଲି ଉକ୍ତ ସମ୍ବାଦପତ୍ର ରିପୋର୍ଟ କରିଛି। ନମ୍ବର 18, ବର୍ଷକରେ ଆଦାନୀ ଗ୍ରୁପ୍ ଋଣରେ 21% ବୃଦ୍ଧି। ଗତ ଏକ ବର୍ଷ ମଧ୍ୟରେ ଆଦାନୀ ଗ୍ରୁପର ଋଣରେ 21% ବୃଦ୍ଧି ହୋଇଛି। କମ୍ପାନୀ ଋଣ ଜରିଆରେ ଏହା ଅଧିକାଂଶ ନିବେଶକୁ ପରିଚାଳନା କରୁଛି। କମ୍ପାନୀର ମୋଟ ଋଣରେ ବିଦେଶୀ ସଂସ୍ଥାରୁ ଆସିଥିବା ଋଣ ପରିମାଣ ପ୍ରାୟ ଏକ ତୃତୀୟାଂଶକୁ ବୃଦ୍ଧି ପାଇଛି। କମ୍ପାନୀ ଏହାର 29% ଋଣ ବିଶ୍ୱସ୍ତରୀୟ ବ୍ୟାଙ୍କଗୁଡ଼ିକଠାରୁ ଆଣିଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା ଆଦାନୀ ଗ୍ରୁପର ସାତଟି କମ୍ପାନୀର ମୋଟ ଋଣ ପରିମାଣ ମାର୍ଚ୍ଚ ଶେଷ ସୁଦ୍ଧା 2.3 ଲକ୍ଷ କୋଟି ଟଙ୍କା ଥିଲା। ଏହି କମ୍ପାନୀଗୁଡ଼ିକରେ ଋଣ 2019 ପରେ ଅଧିକ ବଢ଼ିଥିଲା। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ଗମ୍ଭୀର ଅଭିଯୋଗକୁ ସାମ୍ନା କରୁଥିବା ଆଦାନୀ ଏବେ ନିଜ ଋଣ କମ୍ କରିବା ଉପରେ ବିଚାର କରୁଛି। ଏଭଳି ସମୟରେ ଆନ୍ତର୍ଜାତୀୟ ଋଣ ପ୍ରଦାନକାରୀଙ୍କ ଉପରେ କମ୍ପାନୀର ନିର୍ଭରଶୀଳତା ବଢ଼ିଯାଇଛି। କମ୍ପାନୀ ଏହାର 36% ଋଣ ବଣ୍ଡ ଜରିଆରେ ହାସଲ କରିଛି। 2016 ବେଳକୁ ସେହି ହାର 14% ଭଳି ନିମ୍ନ ସ୍ତରରେ ଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରୁ କମ୍ପାନୀ 27,000 କୋଟି ଟଙ୍କା ଋଣ ନେଇଛି। ନମ୍ବର 19, ଉଦ୍ଧାର ପାଇଁ ନିବେଦନ କଲେ ସୁଦାନରେ ଫସି ରହିଥିବା ଭାରତୀୟ।
ଜାତିସଂଘ ଓ ଅନ୍ତର୍ଜାତୀୟ ସମୁଦାୟର ନିବେଦନ ସତ୍ତ୍ୱେ ଆଫ୍ରିକୀୟ ଦେଶ ସୁଦାନରେ ଚାଲିଥିବା ସଂଘର୍ଷ ଜାରି ରହିଛି। ଏହାଫଳରେ ସେଠାରେ ରହୁଥିବା ସାଧାରଣ ଲୋକଙ୍କ ଉପରେ ବଡ଼ ସଙ୍କଟ ମାଡ଼ି ଆସିଛି। ସେଠାରେ ରହୁଥିବା ଭାରତୀୟମାନେ ମଧ୍ୟ ଅତ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ଗତି କରୁଛନ୍ତି। ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଅଭାବ ମଧ୍ୟରେ ଭାରତୀୟମାନେ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସୁଦାନର ରାଜଧାନୀ ଖାର୍ତୁମରେ ଫସି ରହିଥିବା ଭାରତୀୟଙ୍କ ଏକ 31 ଜଣିଆ ଗୋଷ୍ଠୀ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛି। ସେମାନଙ୍କ ମଧ୍ୟରୁ ଜଣେ ଏକ ଭାରତୀୟ ଗଣମାଧ୍ୟମକୁ କହିଛି ଯେ ଆଜି ସେ ବଞ୍ଚିବେ କି ନାହିଁ ତାହା ଜାଣିନାହାନ୍ତି। ବାହାରେ ଯୁଦ୍ଧ ଜାରି ରହିଥିବା ବେଳେ ଘର ଛାଡ଼ିବା ସମ୍ଭବ ହେଉନାହିଁ। ଏଣୁ ଘରେ ରହିଲେ ସମସ୍ୟା ବଢ଼ି ଚାଲିଛି। ଅନ୍ୟପକ୍ଷରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଭାରତ ସରକାର ଚାରିଟି ଦେଶର ସହାୟତା ନେଉଛନ୍ତି। ସେସବୁ ଦେଶ ହେଲେ ଆମେରିକା, ବ୍ରିଟେନ, ୟୁଏଇ ଓ ସାଉଦି ଆରବ। ସୁଦାନରେ ହିଂସାରେ ଏପର୍ଯ୍ୟନ୍ତ 270ରୁ ଅଧିକ ଲୋକଙ୍କ ପ୍ରାଣ ହରାଇ ସାରିଲେଣି। ନମ୍ବର 20, ବିଜେପି ଆଡ଼କୁ ଢଳିଲେଣି ମୁକୁଲ ରୟ। ପୁଅ କହିଲେ ବାପାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଥିବା ଟିଏମ୍ସିର ବରିଷ୍ଠ ନେତା ମୁକୁଲ ରୟ ସର୍ବସମ୍ମୁଖକୁ ଆସିବା ପରେ ତାଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ମୁକୁଲ ରାୟ ନିଜକୁ ଜଣେ ବିଜେପି ବିଧାୟକ ବୋଲି କହିବା ସହ ଦଳକୁ ଫେରିବାକୁ ଆଗ୍ରହୀ ଥିବା କଥା ପ୍ରକାଶ କରିଛନ୍ତି। ବିଜେପି କିନ୍ତୁ ମୁକୁଲ ରୟଙ୍କ ଘର ବାହୁଡ଼ା ଆଗ୍ରହକୁ ବେଶ୍ ହାଲକା ଭାବେ ଗ୍ରହଣ କରିଛି। ଦଳରେ ତାଙ୍କର କିଛି ସ୍ଥାନ ନଥିବା ବିଜେପି ପକ୍ଷରୁ କୁହାଯାଇଥିବା ବେଳେ ବାପାଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ମୁକୁଲ ରୟଙ୍କ ପୁଅ ଶୁଭ୍ରାଂଶୁ ରୟ। ଏପରିକି ବାପା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ ବୋଲି ସେ କହିଛନ୍ତି। ଗତ ସୋମବାର ରାତିରେ ମୁକୁଲ ରୟ କୋଲକାତାରୁ ଫ୍ଲାଇଟ୍ରେ ଦିଲ୍ଲୀ ଯାଉଥିବା ବେଳେ ତାଙ୍କ ପତ୍ତା ମିଳୁନଥିବା କହିଥିଲେ ପୁଅ ଶୁଭ୍ରାଂଶୁ। ଏହାପରେ ଗତକାଲି ମୁକୁଲ ରୟ ସର୍ବସମ୍ମୁଖକୁ ଆସି ନିଜ ମନ କଥା ବ୍ୟକ୍ତ କରିଛନ୍ତି। ମୁକୁଲ ରୟଙ୍କ କହିବା ଅନୁଯାୟୀ, ମୁଁ ଏବେ ବି ବିଜେପି ବିଧାୟକ ଓ ବିଜେପି ସହ ରହିବାକୁ ଇଚ୍ଛୁକ। ପାର୍ଟି ହିଁ ମୋ ରହିବା ବ୍ୟବସ୍ଥା କରିଛି। ମୁଁ ଖୁବ୍ ଶୀଘ୍ର ଅମିତ ଶାହ, ଜେପି ନଡ୍ଡାଙ୍କୁ ସାକ୍ଷାତ କରିବି। ମୁଁ ଭବିଷ୍ୟତରେ କେବେ ବି ଟିଏମ୍ସି ସହ ଆଉ କୌଣସି ସମ୍ପର୍କ ରଖିବି ନାହିଁ। ନମ୍ବର 21, ଅମିତ ଶାହଙ୍କୁ ଫୋନ୍ କରିଥିବା ପ୍ରମାଣ ମିଳିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି, କହିଲେ ଦିଦି। ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମ୍ସିର ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପିଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ଟିଏମ୍ସି ଜାତୀୟ ଦଳର ମାନ୍ୟତା ପରେ ମମତା ବାନାର୍ଜୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଫୋନ୍ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ବିଜେପି କରିଥିବା ଏପରି ଅଭିଯୋଗକୁ ଯଦି ପ୍ରମାଣ କରିଦେବ, ତାହେଲେ ମମତା ତୁରନ୍ତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ ବୋଲି କାଲି ସର୍ବସମ୍ମୁଖରେ କହିଛନ୍ତି। ଚଳିତ ମାସରେ ନିର୍ବାଚନ କମିଶନ ଟିଏମ୍ସିକୁ ମିଳିଥିବା ଜାତୀୟ ଦଳର ମାନ୍ୟତା ପ୍ରତ୍ୟାହାର କରିନେଇଥିଲେ। ଜାତୀୟ ଦଳର ମାନ୍ୟତା ପାଇଁ ଆବଶ୍ୟକ ଯୋଗ୍ୟତା ଆଉ ଟିଏମ୍ସି ପାଖରେ ନଥିବାରୁ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଥିଲେ। ମଙ୍ଗଳବାର ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଥିଲେ ଯେ ଜାତୀୟ ଦଳ ମାନ୍ୟତା ପ୍ରତ୍ୟାହାର ହେବା ପରେ ମମତା ଅମିତ ଶାହଙ୍କୁ ଫୋନ୍ କରିଥିଲେ। ସେ ତାଙ୍କୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ କହିବା ସହ ପୁନଃ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ନମ୍ବର 22, ଅଜିତ ପାୱାର ଓ ଅନ୍ୟ ଏନ୍ସିପି ନେତା ବିଜେପିରେ ମିଶିଲେ ମେଣ୍ଟରୁ ଓହରିବୁ, କହିଲେ ଏକନାଥ ସିନ୍ଦେ ଗୋଷ୍ଠୀ। ଏନ୍ସିପି ନେତା ଅଜିତ ପାୱାରଙ୍କୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ମତଭେଦ ଦେଖାଦେଇଛି। ଦଳର ମୁଖପାତ୍ର ସଞ୍ଜୟ ସିରସାତ କହିଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି ସହ ହାତ ମିଳାନ୍ତି, ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ମହାରାଷ୍ଟ୍ରରେ ସରକାରରେ ସାମିଲ ହେବ ନାହିଁ। ସିରସାତ ମଙ୍ଗଳବାର ମୁମ୍ବାଇରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେ ଅନୁଭବ କରନ୍ତି ଯେ ଏନ୍ସିପି ସିଧାସଳଖ ବିଜେପି ସହ ହାତ ମିଳାଇବ ନାହିଁ। ଏଣୁ ଆମ ରଣନୀତି ସ୍ପଷ୍ଟ ରହିଛି, ଆମେ ଏନ୍ସିପି ସହ ମିଶି ଶାସନ କରିବୁ ନାହିଁ। ସେ କହିଛନ୍ତି, ଆମେ କଂଗ୍ରେସ ଓ ଏନ୍ସିପି ଛାଡ଼ିଥିଲୁ କାରଣ ଆମେ ସେମାନଙ୍କ ସହିତ ରହିବାକୁ ଚାହୁଁନଥିଲୁ। ଏନ୍ସିପିରେ ଅଜିତ ପାୱାରଙ୍କ ସମ୍ପୂର୍ଣ୍ଣ ସ୍ୱାଧୀନତା ନାହିଁ। ତେଣୁ ଯଦି ସେ ଏକୁଟିଆ ଏନ୍ସିପି ଛାଡ଼ିବେ, ତେବେ ଆମେ ତାଙ୍କୁ ସ୍ୱାଗତ କରିବୁ। ନମ୍ବର 23, ଅତିକ ହତ୍ୟା ଘଟଣା, ସସ୍ପେଣ୍ଡ ହେଲେ ପାଞ୍ଚ ପୁଲିସ କର୍ମୀ। ଗତ ଶନିବାର ଉତ୍ତରପ୍ରଦେଶର ପ୍ରୟାଗରାଜରେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଗଣମାଧ୍ୟମ ସମ୍ମୁଖରେ ଅତିକ ଅହମଦ ଓ ତାଙ୍କ ଭାଇ ଅଶରଫକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମାଲୋଚନାର ଶିକାର ହୋଇଥିଲେ। ଏସ୍ଆଇଟି ଏହି ଘଟଣାର ତଦନ୍ତ କରୁଛି। ଏସ୍ଆଇଟି ତଦନ୍ତ ଆଧାରରେ ପାଞ୍ଚ ପୁଲିସ କର୍ମୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ନିଲମ୍ବିତ ହୋଇଥିବା ପୁଲିସ କର୍ମୀଙ୍କ ମଧ୍ୟରେ ଶାହଗଞ୍ଜର ଇନ୍ସପେକ୍ଟର ଅଶ୍ୱିନୀ ସିଂ, ଦୁଇ ସବ୍ ଇନ୍ସପେକ୍ଟର ଏବଂ ଦୁଇ ଜଣ କନେଷ୍ଟବଳ ଥିବା ଜଣାଯାଇଛି। ଅତିକ ଓ ଅଶରଫଙ୍କ ସୁରକ୍ଷାରେ ନିୟୋଜିତ ପୁଲିସ କର୍ମୀଙ୍କୁ ଗତକାଲି ଏସ୍ଆଇଟି ଅଧିକାରୀ ପଚରାଉଚରା କରିଥିଲେ। ଏହାପରେ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 24, ଭାରତରେ ହେବାକୁ ଥିବା ବିଶ୍ୱ ବୌଦ୍ଧ ସମ୍ମିଳନୀକୁ ଆସିବେ 30 ଦେଶ। ଏପ୍ରିଲ 20 ଓ 21 ତାରିଖ 2 ଦିନ ଦିଲ୍ଲୀରେ ବିଶ୍ୱ ବୌଦ୍ଧ ସମ୍ମିଳନୀ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭାରତ ଏକାଧିକ ଦେଶକୁ ନିମନ୍ତ୍ରଣ କରିଥିଲା। ହେଲେ ଚୀନ ଏହି ସମ୍ମିଳନୀରେ ଯୋଗ ଦେବ ନାହିଁ ବୋଲି ସୂଚନା ମିଳିଛି। ଭାରତ ସହ ସୀମା ବିବାଦ ରହିଥିବାରୁ ଚୀନ ଏହି ନିଷ୍ପତ୍ତି ନେଇଥାଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆନ୍ତର୍ଜାତୀୟ ବୌଦ୍ଧ ସଂଘ ମହାନିର୍ଦ୍ଦେଶକ ଅଭିଜିତ ହଲଦର। ଚୀନକୁ ନିମନ୍ତ୍ରଣ ପଠାଯାଇଥିଲା, ହେଲେ ସେମାନେ ଆସିବେ ନାହିଁ। ତେବେ ତାଇୱାନରୁ ଦୁଇଟି ପ୍ରତିନିଧି ଦଳ ଭାରତ ଆସୁଛନ୍ତି ବୋଲି ଅଭିଜିତ କହିଛନ୍ତି।
ସୂଚନା ଥାଉ କି, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ସହ ମିଶି ଆନ୍ତର୍ଜାତୀୟ ବୌଦ୍ଧ ସଂଘ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛି। ସାଂସ୍କୃତିକ କ୍ଷେତ୍ରରେ ବିଶ୍ୱରେ ଅନ୍ୟ ଦେଶ ସହ ସମ୍ପର୍କ ମଜବୁତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 25, କର୍ଣ୍ଣାଟକ ନିର୍ବାଚନ, ପଞ୍ଚମ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟରେ ରାଜନୀତି ସରଗରମ ରହିଛି। ଏହାରି ମଧ୍ୟରେ ବୁଧବାର କଂଗ୍ରେସ ପଞ୍ଚମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଚାରିଜଣ ପ୍ରାର୍ଥୀଙ୍କ ନାଁ ରହିଛି, ଯେଉଁଥିରେ ୟାସିର ଅହମଦ ଖାନ ପଠାନଙ୍କ ନାମ ମଧ୍ୟ ରହିଛି, ଯିଏ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ବିପକ୍ଷରେ ସିଗଗାଁଓ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ଏହା ପୂର୍ବରୁ କଂଗ୍ରେସ ମହମ୍ମଦ ୟୁସୁଫ ସବନୁରଙ୍କ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଟିକେଟ୍ ଦେଇଥିଲା। ବର୍ତ୍ତମାନ ସବନୁରଙ୍କ ସ୍ଥାନରେ ପଠାନଙ୍କୁ ମଇଦାନକୁ ଓହ୍ଲାଇଛି। ପଠାନଙ୍କ ବ୍ୟତୀତ ଏହି ତାଲିକାରେ ଆଉ ତିନୋଟି ନାମ ରହିଛି। ମୁଲବାଗଲରୁ ବିସି ମୃଦଗଙ୍ଗଧର, କେଆରପୁରରୁ ଡିକେ ମୋହନ ଏବଂ ପୁଲକେଶୀନଗର ଏସି ଶ୍ରୀନିବାସଙ୍କୁ ପ୍ରାର୍ଥୀ କରାଯାଇଛି। ନମ୍ବର 26, କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରୁ ସଚିନ ପାଇଲଟ ଆଉଟ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଜାରି କରାଯାଇଛି। ଏହି ତାଲିକାରେ ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ସଚିନ ପାଇଲଟଙ୍କ ନାଁ ନାହିଁ। ନିକଟରେ ସଚିନ ପାଇଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ବିବାଦ ଜାରି ରହିଥିବା ବେଳେ କଂଗ୍ରେସ ଏବେ ସଚିନଙ୍କୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେଇଛି। ଏହି ତାଲିକାରେ ନିକଟରେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଜଗଦୀଶ ସେଟ୍ଟରଙ୍କ ନାଁ ରହିଛି। ଜଗଦୀଶ ସେଟ୍ଟର ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜେପି ତାଙ୍କୁ ଟିକେଟ୍ ନ ଦେବାରୁ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ହୁବଦାଲି ଆସନରୁ ପ୍ରାର୍ଥୀ କରିବା ସହ ଏବେ ଷ୍ଟାର ପ୍ରଚାର ତାଲିକାରେ ମଧ୍ୟ ସାମିଲ କରିଛି। ସଚିନ ପାଇଲଟ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅଶୋକ ଗେହଲଟଙ୍କ ନାଁ ରହିଛି। ତାଙ୍କ ବ୍ୟତୀତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନାଁ ମଧ୍ୟ କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ନମ୍ବର 27, ଇଦ୍ ଓ ଅକ୍ଷୟ ତୃତୀୟା ପୂର୍ବରୁ ନୂଆ ନିର୍ଦ୍ଦେଶନାମା ଜାରି କଲେ ୟୁପି ସରକାର। ଆଗକୁ ଆସୁଥିବା ଇଦ୍ ଓ ଅକ୍ଷୟ ତୃତୀୟା ଭଳି ଧାର୍ମିକ ପର୍ବ ପୂର୍ବରୁ ଉତ୍ତରପ୍ରଦେଶ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ଏହି ଧାର୍ମିକ ପର୍ବ ବହୁଳ ଭାବେ ଆୟୋଜିତ ହେଉଥିବାରୁ ସରକାର ସମସ୍ତଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି। କୌଣସି ଧାର୍ମିକ କାର୍ଯ୍ୟକ୍ରମ ରାସ୍ତା ଓ ଟ୍ରାଫିକକୁ ବନ୍ଦ କରି ଆୟୋଜନ କରାଯାଇପାରିବ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ଡିଜିପି ବିଶ୍ୱକର୍ମା କହିଛନ୍ତି ଯେ ଧାର୍ମିକ ପୀଠଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ଫୋର୍ସ ମୁତୟନ ହେବେ। ସଚିବ ସଞ୍ଜୟ ପ୍ରସାଦ ଫିଲ୍ଡରେ କାମ କରୁଥିବା ବିଭାଗୀୟ ଅଧିକାରୀମାନଙ୍କୁ ଧାର୍ମିକ କାର୍ଯ୍ୟକ୍ରମ ପ୍ରାର୍ଥନା ଧାର୍ଯ୍ୟ ସ୍ଥାନଗୁଡ଼ିକରେ ଯେମିତି ହେବ ତାକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 28, ଆଫଗାନିସ୍ତାନରେ କାମ କରିବ ନାହିଁ ଜାତିସଂଘ, ବନ୍ଦ କରିଦେବ ଅଫିସ। ଆଫଗାନିସ୍ତାନରେ ଆଉ କାମ କରିବ ନାହିଁ ଜାତିସଂଘ। ସେଠାରୁ ନିଜର ସମସ୍ତ ଅଫିସ ବନ୍ଦ କରିଦେବ ବୋଲି ଚେତାବନୀ ଦେଇଛି। ଯଦି ତାଲିବାନ ମହିଳାଙ୍କ ପାଇଁ ଭେଦଭାବ ବନ୍ଦ ନ କରେ, ମହିଳା କର୍ମୀଙ୍କୁ ସଂସ୍ଥା ପାଇଁ କାମ କରିବାକୁ ଅନୁମତି ନ ଦିଏ, ତେବେ ମେ ମାସ ସୁଦ୍ଧା ଦେଶରୁ ଓହରି ଆସିବୁ ବୋଲି ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ମୁଖ୍ୟ କହିଛନ୍ତି। ୟୁଏନ୍ଡିପି ମନ୍ତ୍ରୀ ଅଚିନ୍ ଷ୍ଟେଇନର କହିଛନ୍ତି ଯେ ବର୍ତ୍ତମାନ ଆମେ ଆଫଗାନିସ୍ତାନରେ କାମ କରିବା ନେଇ ଆମର କ୍ଷମତା ସମ୍ପର୍କରେ ପୁନର୍ବିଚାର କରୁଛୁ, କିନ୍ତୁ ଏହା ମୌଳିକ ନିୟମ ଓ ମାନବାଧିକାର ବଦଳରେ ନୁହେଁ। ଯଦି ତାଲିବାନ କଥା ନ ମାନେ, ତେବେ ଜାତିସଂଘ ମେ ମାସ ସୁଦ୍ଧା ସେଠାରେ କାମ ବନ୍ଦ କରିଦେବ ବୋଲି ଅଚିନ୍ କହିଥିବା ସୂଚନା ମିଳିଛି। ନିକଟରେ ଆଫଗାନିସ୍ତାନ ପୂର୍ବାଞ୍ଚଳ ରାଜ୍ୟ ନଙ୍ଗରହାଲରେ ମହିଳା କର୍ମୀଙ୍କୁ କାମ କରିବାକୁ ନ ଦେବା ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲା ଜାତିସଂଘ। ଜୀବନ ରକ୍ଷକ ସହାୟତା ମହିଳା କର୍ମୀଙ୍କ ବିନା ଅଧା ବୋଲି ଜାତିସଂଘ ତାଲିବାନକୁ ଚେତାବନୀ ଦେଇଛି। ଆଫଗାନିସ୍ତାନରେ ମହିଳା କର୍ମୀଙ୍କ ବିନା ଜାତିସଂଘ ଜୀବନ ବଞ୍ଚାଇବା ପାଇଁ ଯୋଗାଉଥିବା ସହାୟତା କାର୍ଯ୍ୟ କରିପାରିବ ନାହିଁ ବୋଲି ତାଲିବାନକୁ ଜଣାଇ ଦେଇଛି, ଯାହା ତାଲିବାନ ପାଇଁ ଚିନ୍ତାର କାରଣ ପାଲଟିଛି। ନମ୍ବର 29, ରାଜସ୍ଥାନ ରୟାଲ୍ସକୁ 10 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2023ର 26ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 10 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦ୍ୱିତୀୟ ପାଳିରେ ରାଜସ୍ଥାନ 155 ରନ୍ର ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 144 ରନ୍ କରି ପରାସ୍ତ ହୋଇଛି। ପ୍ରଥମ ପାଳିରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ କରିଥିଲା। ନମ୍ବର 30, ଆଇପିଏଲ୍, 6000 ରନ୍ କ୍ଲବରେ ରୋହିତ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଚଳିତ ଆଇପିଏଲ୍ରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ ଚତୁର୍ଥ ଖେଳାଳି ଭାବେ 6000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 14 ରନ୍ କରିଥିବା ବେଳେ ସେ ଏହି ଲ୍ୟାଣ୍ଡମାର୍କ ଅତିକ୍ରମ କରିଥିଲେ। ଏହି ମ୍ୟାଚ୍ରେ ସେ 18 ବଲ୍ରେ 28 ରନ୍ କରି ତ୍ୟାଗୀ ନଟରାଜନଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତାଙ୍କ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି, ଦିଲ୍ଲୀ କ୍ୟାପିଟାଲ୍ସର ଡେଭିଡ୍ ୱାର୍ଣ୍ଣର ଓ ପଞ୍ଜାବ କିଙ୍ଗସର ଶିଖର ଧୱନ 6000 ରନ୍ କରି ସାରିଛନ୍ତି। ୱାର୍ଣ୍ଣର ସବୁଠାରୁ କମ୍ 165 ଇନିଂସରେ 6000 ରନ୍ କ୍ଲବରେ ସାମିଲ ହୋଇଥିଲେ। ତାଙ୍କ ପଛକୁ କୋହଲି ରହିଛନ୍ତି। ସେ 188 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଶିଖର ଧୱନ 199 ଏବଂ ରୋହିତ ଶର୍ମା 227 ଇନିଂସରେ ଏହି ଲ୍ୟାଣ୍ଡମାର୍କ ଅତିକ୍ରମ କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ଆଇପିଏଲ୍ରେ ସବୁଠାରୁ ସଫଳ ଟିମ୍ ହୋଇପାରିଛି। ମୁମ୍ବାଇ ସର୍ବାଧିକ ପାଞ୍ଚଟି ଟାଇଟଲ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।